କୁଜଙ୍ଗରେ ଦୁଇ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା ଘଟଣା। ବର୍ଷେ ହେଲା ଅଭିଯୁକ୍ତର ସ୍ତ୍ରୀ ଦୁଇ ଛୁଆଙ୍କୁ ଧରି ଘର ଛାଡ଼ି ପଳାଇବା ଘଟଣାରେ ଦୁଇ ମହିଳାଙ୍କ ହାତ ଥିବା ସନ୍ଦେହରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଏଭଳି ସଫେଇ ଦେଇଛନ୍ତି ତିର୍ତ୍ତୋଲ ଏସ୍ଡିପିଓ। ବଳରାମପୁର ନ୍ୟାସନାଲ ସ୍କୁଲ ନିକଟ ନ୍ୟାସନାଲ ହାଇୱେ କଲୋନୀରେ ଦୁଇ ମହିଳାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ଅଭିଯୁକ୍ତ ଚିଣ୍ଟୁ ନାଥ ଓରଫ କାଳିଆ। କାଳିଆକୁ ଘଟଣାସ୍ଥଳରୁ କାବୁ କରିଛି କୁଜଙ୍ଗ ପୋଲିସ। ମୃତ ମହିଳା ଜଣଙ୍କ ହେଲେ ସାଗରିକା ମଲ୍ଲ ଓ ଅନିତା ଭୋଲ। ଉଭୟଙ୍କୁ ବଞ୍ଚାଇବାକୁ ଯାଇ ସାଗରିକାଙ୍କ ପୁଅ ସନୁ ମଲ୍ଲ ମଧ୍ୟ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛି। ସନୁଙ୍କ ହାତ ପାପୁଲିରେ ଲାଗିଛି ଗଭୀର ଆଘାତ। ତେବେ ସୂଚନା ଅନୁସାରେ ସକାଳୁ ସାଗରିକା ଫୁଲ ତୋଳିବା ବେଳେ ସୁନିତା ଦାଣ୍ଡ ଓଳାଉଥିଲେ। ଏହି ସମୟରେ ଚିଣ୍ଟୁ ସାଗରିକାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲା। ସାଗରିକାଙ୍କ ଚିତ୍କାର ଶୁଣି ସୁନିତା ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବାରୁ ସୁନିତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଅଭିଯୁକ୍ତ ଚିଣ୍ଟୁ। ଏପରିକି ସାଗରିକାଙ୍କ ପୁଅ ସନୁ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ହାତକୁ ହାଣି ଦେଇଥିଲା ଅଭିଯୁକ୍ତ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ସହିତ କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାସ୍ଥଳରେ ସାଗରିକାଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବାବେଳେ ସୁନିତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଗୁରୁତର ସନୁକୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଅଭିଯୁକ୍ତ ଚିଣ୍ଟୁ ଜଣେ ପେସାଦାର ଅପରାଧୀ ଏବଂ ସେ ଡ୍ରଗ୍ସ ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ବିଭିନ୍ନ ସମୟରେ ଏଠାରେ ଭଡ଼ାରେ ରହୁଥିବା ସୁନିତା ଓ ସାଗରିକାଙ୍କୁ ସେ ଟଙ୍କା ମାଗିଥାଏ, ଯାହାକୁ ନେଇ ପୂର୍ବରୁ ବିଭିନ୍ନ ସମୟରେ ଗଣ୍ଡଗୋଳ ହୋଇଥିଲା ବୋଲି ସୂଚନା ମଧ୍ୟ ମିଳିଛି।
ସକାଳୁ ମୋ ମା ଉଠିଦେଲା ସେଇଠି ଦୁଆରୁ ଓଳେଇବ ବୋଲି। ସେ ଲୋକଟା ଆସିକି କଣ ପଇସା ଫଇସା ମାଗୁଥିଲା। ତାକୁ ଯେମିତି ଦେଇନି, ସେ ସେଇଠି ତାକୁ କଟୁରୀ ଧରିଥିଲା, ହାଣିଛି। ହା ହା ହେଇ ହାଣୁଥିଲା। ଆମେ ଯେମିତି ଦେଖିଲୁ, ତାକୁ ଉଠେଇ ଗଲୁ। ସେ ଆମକୁ ବି ମାରିବାକୁ ଆଇଲା। ସେପଟେ ସେ ମାଉସୀ ଆଇଲେ, ତାଙ୍କୁ ହାଣିଦେଲା। ଆମେ ତାପରେ କବାଟ ଦେଇଦେଲୁ। ହଁ, ସେ ଲୋକ ଜାଣିଛୁ, ସେ ଲୋକ ତା ବାପାକୁ କାଠରେ ମିଳିଥିଲା। ସେ ଆଗରୁ ରହୁଛି ସେଇଠି। ଆମେ ରାଗି ପାଉଛୁ, ତାକୁ ଫାଶୀ ଦିଅ, ନହେଲେ ଆମକୁ ଆଣି ଦିଅ, ଆମେ ତାକୁ ହାଣିବୁ। ସେ ଯେମିତି ହାଣିଛି, ସେମିତି ତାକୁ ହାଣିବୁ।
ଆଜି ସକାଳ ଘଟଣା ଏଇଟା। ଆଜି ସକାଳ ପାଖାପାଖି 7ଟା 30 ମିନିଟ୍ରେ କାଳିଆ ନାଥ ଶର୍ମା ବୋଲି ଜଣେ ଲୋକ, ତାଙ୍କର ଜଗନ୍ନାଥ, ତା ବାପା ନାଁ ହେଲା ବାବାଜୀ ନାୟକ, ବାବାଜୀ ନାଥ। ସେ ତାଙ୍କ ଘର ପଡ଼ିଶା ଗୋଟେ ସ୍ତ୍ରୀ ଲୋକ ନିର୍ମଳା ଆଉ ଗୋଟେ ସ୍ତ୍ରୀ ଲୋକ ସୁଜାତା ଭୋଳ ବୋଲି, ସେ ଦୁଇ ଜଣ ଲୋକକୁ ଆଜି ସେ ନିଜେ କଟୁରୀରେ ହାଣିକି ତାକୁ ହତ୍ୟା କରିଛି। ସେ ହତ୍ୟାରେ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲା ଆସାମୀର, ସେ ଅସ୍ତ୍ର ଆମେ ଜବତ କରୁଛୁ ଏବଂ ଆକ୍ୟୁଜ୍ କାଳିଆ ନାଥ ଶର୍ମା, ତା ଭଲ ନାଁ ହେଉଛି ଜ୍ୟୋତି ପ୍ରକାଶ ନାଥ ଶର୍ମା, ତାକୁ ମଧ୍ୟ ଗିରଫ କରି ପୋଲିସ ଷ୍ଟେସନ ରଖାହେଇଛି। ଯାହା ଆମର ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ସେ କାଳିଆ ନାଥର ତା ନିଜସ୍ୱ ପାରିବାରିକ ବିବାଦ ଅଛି। ତା ସ୍ତ୍ରୀ ଆଜ କିଛି ଦିନ ସେ ଅନ୍ୟ କୁଆଡ଼େ ପଳେଇ ଯାଇ ତା ଛୋଟ ଛୁଆ ଦୁଇଟା ଧରିକିରି, ଏବଂ ସିଏ ତାଙ୍କ ପଡ଼ିଶା ଯେ ଦୁଇ ଜଣ ସ୍ତ୍ରୀ ଲୋକ ନିର୍ମଳା ପ୍ଲସ୍ ସୁଜାତା ବୋଲି, ତାଙ୍କୁ ସେ ସନ୍ଦେହ କରୁଛି ଯେ ସେମାନେ ତା ସ୍ତ୍ରୀକୁ ବାୟସ୍ଡ କରିକି ତାକୁ କୁଆଡ଼େ ପଠାଇ ଦେଇଛନ୍ତି। ଏ କଥା ନେଇକି ସେ ସ୍ତ୍ରୀ ଲୋକକୁ ଦୁଇ ଜଣଙ୍କୁ ଆସି ପଚାରିବାରୁ ସେମାନେ ତାକୁ ନନ୍ କୋଅପରେଟିଭ୍ କଥାବାର୍ତ୍ତା କରିଥିଲେ ଏବଂ ତା ସ୍ତ୍ରୀ ପଳେଇ ଯିବା ପରେ ସେମାନଙ୍କର କୌଣସି ଭୂମିକା ନାହିଁ ବୋଲି ସେମାନେ ସ୍ପଷ୍ଟ ଭାବରେ ମନା କରିଥିଲେ। ଏ କଥା ତାର ଇରିଟେଟିଭ୍ ହେଇକିରି କାଳିଆ ସେ ଦୁଇ ଜଣଙ୍କୁ ଗୋଟେ ଖଣ୍ଡାରେ ଆକ୍ରମଣ କରିଛି ଏବଂ ଦୁଇ ଜଣ ଯାକ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ତାପରେ ସ୍ଥାନୀୟ ଲୋକ ତାକୁ କୁଜଙ୍ଗ ମେଡ଼ିକାଲ ଆଣିଲେ, ମାତ୍ର ମେଡ଼ିକାଲ ତା ଡାକ୍ତର ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ସେଟା ଯାହା ଭେରିଫାଏ କରୁଛୁ, ସେ ଆଗରୁ କ'ଣ ପ୍ରିଭିୟସଲି କୌଣସି କେସ୍ ନାହିଁ। ତଥାପି ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଏ ସମୟରେ ଆମେ କେସ୍ କରୁଛୁ ଗୋଟେ କୁଜଙ୍ଗ PS case 310/2023, under section 302, 307 IPC ଗୋଟେ କେସ୍ ହେଇଛି। ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଏ ଦୁଇ ଜଣ ଡେଡ୍ ବଡ଼ିକି ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରାଇବୁ। ତାପରେ ଫର୍ଦର ଫଲୋଅପ୍ ଆକ୍ସନ୍ କରୁଛୁ।
ମୋ ନାଁ ନବକିଶୋର ରାଉତ। ମୋର ଯେଉଁ ଭଉଣୀ ମରିଯାଇଛି, ମୃତ ମୋ ଭଉଣୀ, ତାଙ୍କର ମୁଁ ଭାଇ।
କ'ଣ କହିବେ ଆଜି ଯେଉଁ ହତ୍ୟାକାଣ୍ଡ ଘଟିଛି?
ଯେଉଁ ଏସ୍ଡିଓ ଯେଉଁ କଥା କହିଲେ, ତା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏସବୁ ଜିନିଷ ମିଥ୍ୟା। ଥାନା ପାଖରେ ଆମେ ଥାନାରେ ବି ବହୁତ କମ୍ପ୍ଲେନ୍ ଦେଲା ପରେ ବି ବା ଥାନା ଅଧିକାରୀମାନେ ଶୁଣୁନାହାନ୍ତି। ଆଜି ସକାଳୁ ଯେଉଁ ମରନ୍ତୁ ଆଗମନ ହେଇ ଦୁଇ ଜଣଙ୍କର ମୃତଦେହ ହେଇଗଲେ, ମୃତ୍ୟୁ ହେଇଗଲେ, ତା ପାଇଁ ଆମେ ବି ବହୁତ ଦୁଃଖିତ। ଥାନା ବାବୁଙ୍କୁ ଫୋନ୍ କଲା ପରେ ବି ଥାନା ପାଖରୁ 200 ମିଟର ଡିଷ୍ଟାନ୍ସରେ ବି ଥାଇକିରି ବି ଥାନା ବାବୁ ପହଞ୍ଚିବା ପାଇଁ ଅଧଘଣ୍ଟା ଟାଇମ୍ ଲାଗିଲା। ଡାଉଟ୍ କରୁଛନ୍ତି, ଆମେ ଡାଉଟ୍ ସ୍ୱାଭାବିକ କରିବୁ। ଏମାନେ ଏଠି ପାଉଡ଼ର ବେପାର ହେଉଛି, ଟଙ୍କା ପାଇଁ ଲୋକଙ୍କୁ ମାରୁଛନ୍ତି।
ସକାଳୁ ତ ଯାଇକି ସେ ମୋ ଭଉଣୀକି ପଇସା ମାଗିଛି। ମୁଁ ମୋ ଭାଣିଜୀ ଭଣଜାକୁ ପଚାରିଲି, ମୋ ଛୋଟ ଛୋଟ ଭାଣିଜୀ ଭଣଜା, ଗୋଟେ ଭାଣିଜୀ ଷଷ୍ଠରେ ପଢ଼ୁଛି, ଗୋଟେ ସରି, ମୋ ଭଣଜା ଗୋଟେ ଷଷ୍ଠରେ ପଢ଼ୁଛି, ଗୋଟେ ଭାଣିଜୀ ଅଷ୍ଟମରେ ପଢ଼ୁଛି। ତାଙ୍କୁ ମୁଁ ପଚାରିଲି, ମା କେମିତି ନା ସେ ଆସି ମାମା ପଇସା ମାଗିଲା, ମୁଁ ପଇସା ଆମ ମମି ପଇସା ନ ଦେବାରୁ ସେ ହାଣିଦେଲା। ସେମିତି ମୋ ଭଣଜା ଭାଣିଜୀ ଏଇଠି ଅଛନ୍ତି, ତାଙ୍କର ବୟାନ ନେଇପାରିବେ। ମୁଁ ତ ଆସିବା ଟିକେ ଲେଟ୍, 7 ମିନିଟ୍ ହେଇଗଲା, ଲେଟ୍ ହେଇଗଲା। ସେମାନେ ବି ଏଇଠି ଅଛନ୍ତି, ପଚାରି ବୁଝିପାରିବେ।
ଯୋଉ ଦୁଇ ଜଣ ମୃତ ହେଇଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ସେ ଏଠି 3 ଦିନ ହେଲାଣି, ସେ ଯାଇକି କଟୁ ଧରି ନଙ୍ଗଳା ହେଇ ବୁଲୁଛି। ତାଙ୍କ ନାଁରେ ବି ଥାନାରେ କମ୍ପ୍ଲେନ୍ ଦେଲା ପରେ ବି ଥାନା କହିଲେ, ନାଇଁ ନାଇଁ, ତମେ ଲହୁଣୁ ନାଳ ହେଇକି ଆସି କମ୍ପ୍ଲେନ୍ ଦେଲେ ଆମେ ଆରେଷ୍ଟ କରିବୁ, ଭଲ କରିବୁ।
କିଏ କହିଲା କଥା?
ଏ ଆଇଆଇସି କହିଛନ୍ତି, କୁଜଙ୍ଗ ଥାନାର ଆଇଆଇସି କହିଛନ୍ତି।
ତେବେ ଏହି ନିର୍ମମ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହେବା ସହିତ କଲୋନୀରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।